ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ସବିରା ପଞ୍ଚାୟତ ଅଧୀନ ମୁନିସବିରା ଗ୍ରାମରେ ଗତ କିଛି ଦିନ ତଳେ ଅଗ୍ନିକାଣ୍ଡ ଘଟି ସୁମତି ସିଂ, ବାସନ୍ତୀ ମୁର୍ମୁ, ସୁମି ମାରାଣ୍ଡି, ବାବୁଲି ଜେନାଙ୍କର ସମ୍ପୂର୍ଣ୍ଣ ଘର ଭସ୍ମୀଭୂତ ହୋଇଥିଲା। ତେବେ ସରକାର ତରଫରୁ କେବଳ ପଲିଥିନ୍ କ୍ଷତିଗ୍ରସ୍ତ ପରିବାରକୁ ମିଳିଥିବା ବେଳେ ଅନ୍ୟ କିଛି ସହାୟତା ମିଳିନଥିଲା। ତେଣୁ ଉକ୍ତ ପରିବାରର ସମସ୍ତ ସଦସ୍ୟ ଖାଦ୍ୟ ପାଇଁ ଖୁବ୍ ସମସ୍ୟାର ସମ୍ମୁଖୀନ ହେଲେ। ଏ ଖବର ପାଇବା ମାତ୍ରେ ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ଏହି ଅଗ୍ନିବିପନ୍ନ ପରିବାର ନିକଟରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ସହ ପିନ୍ଧିବା ପାଇଁ ବସ୍ତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହି ପରିବାରକୁ କିପରି ସହାୟତା ମିଳିବ, ସେଥିପ୍ରତି ପରିଷଦର ସଦସ୍ୟ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରିଷଦ ତରଫରୁ ଅଞ୍ଜନ ଦାସ, ପ୍ରମୋଦ ଦାସ, ପୃଥ୍ୱୀ ବେହେରା, ସଞ୍ଜୟ ନାୟକ, ତାପସ ପାତ୍ର, ବସନ୍ତ ରାଉଳ, ଯୁଗଳ ପ୍ରଧାନ, କୁଳେନ୍ଦ୍ର ନନ୍ଦ, ଉମାକାନ୍ତ ବେଶ, କ୍ରିଷ୍ଟିଆନ ଗୁପ୍ତା, ପ୍ରଶାନ୍ତ ପଲେଇ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିବା ସହ ଅନ୍ୟ ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ସୋର ଥାନା ଅଧୀନ ବିଦୁ ଅଞ୍ଚଳରୁ ଚୋରି ହୋଇଥିବା ଟ୍ରାକ୍ଟର OD 02 AH 3171 ପଶ୍ଚିମବଙ୍ଗ ସିଆଲଦାରୁ ସୋର ପୋଲିସ ଦ୍ୱାରା ଜବତ ହୋଇଛି। 2 ଦିନ ତଳେ ଟ୍ରାକ୍ଟରଟିକୁ ହାଇଜାକ୍ କରି ବିଦୁ ଅଞ୍ଚଳରୁ ପଶ୍ଚିମବଙ୍ଗର କାଲିଛକ ଥାନାରୁ ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡକୁ ସୋର ପୋଲିସ ଖୋଜୁଛି। ସୋର ଆଇସି ମଧୁମତା ମହାନ୍ତି ଏକ ଟିମ୍ ଗଠନ କରି ଦୁଇ ଜଣ କର୍ମଚାରୀଙ୍କୁ ପଶ୍ଚିମବଙ୍ଗ ପଠାଇ ସେଠାରେ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରିବେ ବୋଲି ସୋର ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।